ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଆଜି ହେଉଛି ରବିବାର, ସେଥିପାଇଁ ମୁଁ ଯାବି ଆଜି ପୁରୀ। ତା ପୂର୍ବରୁ ଉଠିକି ଗାଧୁଆ ପାଧୁଆ କରିସାରିଲାଣି। ଦେଖନ୍ତୁ, ସବୁ ଓଳିଆଓଳି କରିଦେଇଛି। ଆଉ ସେଠି ପଡ଼ୁଛି ମନ୍ଦାର ଫୁଲ, ଟଗର ଫୁଲ ଅଗଣାରେ ଫୁଟିଛି। ଯାଉଛି କିଛିଟା ଫୁଲ ତୋଳି ନେବି। ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ବାହାରି ପଡ଼ିବି ପୁରୀ ଅଭିମୁଖେ, କାରଣ ଚିଣ୍ଟୁଆନା ବି ଆଜି ଆସିଛି। ବହୁତ ଦିନ ପରେ ଚିଣ୍ଟୁଆନା ସହିତ ବି ଦେଖା ସାକ୍ଷାତ ହେବ। ଆଉ ଡିସେମ୍ବରରେ ଯେଉଁ ଆସିଥିଲି, ଚିଣ୍ଟୁଆନା ସହିତ ଦେଖା ସାକ୍ଷାତ ହେଇପାରିନଥିଲା। ହଁ, ହେଇଥିଲା, କିନ୍ତୁ ଅଳ୍ପ ଦିନ ପାଇଁ ହେଇଥିଲା। ବର୍ତ୍ତମାନ ଆଜି ଯାଉଛି, ସିଏ ବି ଛୁଟିରେ ଆସିଛି, ମୁଁ ବି ଛୁଟିରେ ଯାଉଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫୁଲ ତୋଳି ନେବା, ତାପରେ ଯାଇକରି ପୁରୀ ଅଭିମୁଖେ ବାହାରିବା, କାରଣ 8ଟା ହେଇଗଲାଣି। 8ଟା 9ଟା ଭିତରେ ମୋତେ ଏଠୁ ବାହାରିବାର ଅଛି। ଚାଲନ୍ତୁ। ମୁଁ ତ ରେଡ଼ି ସରିଲାଣି ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିସାରିଲାଣି। ଆଉ ପ୍ରବଳ ଜୋରେ ମୋତେ ଭୋକ ହେଲାଣି। ଯାଉଛି ମାର୍କେଟରେ କିଛି ଖାଇକି ନେବି। ଠାକୁରଙ୍କୁ ତ ପୂଜା କରିଦେଇଛି। ଆଉ କିଛି ଟିଫିନ୍ ଫିଫିନ୍ ଯଦି କରିକି ଯିବା କଥା ଯିବି। ଆଉ ମୋର ତ ଏମିତି ଯିବାର ବି ନଥିଲା, ବୋଉ ଟିକେ ବାଧ୍ୟ କଲେ, ଚିଣ୍ଟୁନା ଆସେ, ମଟନ୍ ଫଟନ୍ ହେଇଛି, ଖାଇକି ଯିବୁ, ଆଜି ଛୁଟି ଅଛି। ଯିବାର କିଛି କାରଣ ନାହିଁ, ଖାଲି ଯାଅ ପୁଣି ଦୌଡ଼ି ଦୌଡ଼ି ଆସ, ସେଇଟା ଗୋଟେ ଟେନସନ୍। ସେଥିପାଇଁ ହଉ ଯିବା, ଦେଖିବା କାଲି କ'ଣ ହେଉଛି। ଚାଲୁ, ଘର ଲକ୍ ଫକ୍ ସବୁ ପକେଇ ଦେଇକିରି ବାହାରି ପଡ଼ିବା ଏବେ ତର ପୁରୀ ଅଭିମୁଖେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବାହାରି ପଡ଼ିଛି ପୁରୀ ଅଭିମୁଖେ ଆଉ ଯାଉଛି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକିରି। ଏଠି ତ ହନୁମାନ ଅଛନ୍ତି, ହନୁମାନଙ୍କୁ ମୁଣ୍ଡିଆ ମାରିକିରି ମୁଁ ଏଠୁ ବାହାରି ପଡ଼ିବି ଶୀଘ୍ର ଶୀଘ୍ର। ଦେଖନ୍ତୁ ହନୁମାନ ମନ୍ଦିର। ଦେଖନ୍ତୁ, ମୁଁ ଆସିକି ତ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ସାରିଛି। ଫାଇନାଲ୍ ଫ୍ରେଣ୍ଡସ୍, ପୁରୀ ଷ୍ଟେସନରେ ଆଜି ପହଞ୍ଚିଗଲି। ଆଉ ଚିଣ୍ଟୁନା ମଧ୍ୟ ଆସିକି ବାହାରେ ଅପେକ୍ଷା କରିଛି। ଆଉ ଚାଲନ୍ତୁ, ତା ପାଇଁ ଗୋଟେ କ'ଣ ଜିନିଷଟେ ମୁଁ ଆଣିଛି, ସରପ୍ରାଇଜ୍ ତାକୁ ଦେବା। ମୁଁ ତ ଷ୍ଟେସନ ବାହାରକୁ ଆସିକି ଠିଆ ହେଇଛି ରୋଡ଼ରେ। ଆଉ ଚିଣ୍ଟୁନାକୁ କଲ୍ କରିଥିଲି, ଚିଣ୍ଟୁନା ଟିକେ ଲେଟ୍ ହେଇଯାଇଛି। ସିଏ ଆସିବ 4-5 ମିନିଟ୍ରେ, ସିଏ ଆସିକି ପହଞ୍ଚିବ। ସେଥିପାଇଁ ତାକୁ ଟିକେ ଅପେକ୍ଷା କରିନେବା। ଫ୍ରେଣ୍ଡସ୍, ମୋତେ ଟିକେ ତାଙ୍କୁ ଷ୍ଟେସନରୁ ମାନେ ପଛପଟ ଗେଟ୍ରେ ଆସିକି ବୁଲିକି ଯିବାକୁ ପଡ଼ୁଛି ମେନ୍ ଗେଟ୍ ପର୍ଯ୍ୟନ୍ତ। କ'ଣ ପାଇଁ? କାରଣ ମେନ୍ ଗେଟ୍ଟା ତା'ର କାମ ଚାଲିଛି, ସେଥିପାଇଁ ସେ ସବୁ ମେନ୍ ଗେଟ୍କୁ ସବୁ ବ୍ଲକ୍ କରିଦେଇଛନ୍ତି। ଆଉ ସିଏ ପଛପଟ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ରେ ସେମାନେ ତାକୁ ପଠଉଛନ୍ତି ବର୍ତ୍ତମାନ ସମସ୍ତେ। ସେଠି ମଧ୍ୟ ଇନ୍ ହେଉଛି ଏବଂ ଆଉଟ୍ ମଧ୍ୟ ହେଉଛି। ସେଥିପାଇଁ ଦେଖନ୍ତୁ, ଆମର ହେଲା ମେନ୍ ଗେଟ୍ ହେଲା ଏପଟେ, କିନ୍ତୁ ବୁଲେଇ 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 ଆମକୁ ଆଣିଗଲା ଷଣ୍ଢ ବଜାର ଦେଇକିରି ସେପଟକୁ ଆଣିକି ଆସିକି ପହଞ୍ଚେଇଲା। ବର୍ତ୍ତମାନ ମୁଁ ଯାଇକି ପହଞ୍ଚୁଛି, ମେନ୍ ଗେଟ୍ ପାଖରେ ପହଞ୍ଚିବି। ଚିଣ୍ଟୁ ତ ଆସୁଛି, ସେଇଠି ହିଁ ମୋତେ ନେଇକି ଯିବ ସିଏ। ବର୍ତ୍ତମାନ ମୁଁ ଚାଲି ଚାଲି ଚାଲିଛି, ତାରିଣୀ ମନ୍ଦିର ପାଖରେ ଠିଆ ହେବି। ରେଡ଼କ୍ରସ୍ ରୋଡ଼ରେ ସେ ତ ଆସୁଥିବ, ରେଡ଼କ୍ରସ୍ ରୋଡ଼ରେ ହିଁ ତା ସହିତ ଆମେ ମିଶିକି ଯିବୁ। ଫେବୃଆରୀ ମାସ ନ ସରୁଣୁ ଦେଖନ୍ତୁ କେଡ଼େ ଜୋରେ ଖରା, ମାନେ ଖରା ମାନେ କାଟିଲାଣି, ମାନେ ଭୀଷଣ ଜୋରେ। ମାନେ ଆଗକୁ ଅଛି ଆହୁରି 2-3 ମାସ, ମାନେ କେମିତି କଟିବ। ପୁଣି ଖୋର୍ଦ୍ଧାରେ ତ ଆହୁରି ମାନେ ପାହାଡ଼ ଏରିଆ, ମାନେ ଆହୁରି ପ୍ରବଳ ଜୋରେ ଗରମ ହେବ। କିଭଳି କାଟିବି ସେଇଟା ମୋର ସିଚୁଏସନ୍ ଆହୁରି ଭାବିଲାରୁ ସାଂଘାତିକ ହେଇଯାଉଛି। କିନ୍ତୁ ପୁନେରେ କ୍ଲାଇମେଟ୍ଟା ଟିକେ ବଢ଼ିଆ ଥିଲା। ଆଉ ଯେତେ ବି କାମ କର, କିଛି ମାନେ ଝାଳ ବୋହିବାର ନାହିଁ କି ହାଲିଆ ଲାଗିବାର ନାହିଁ। କିନ୍ତୁ ଓଡ଼ିଶାରେ ତ ଯେତିକି ଖରା, ଯେତିକି ଶୀତ, ଯେତିକି ବର୍ଷା। ଆଉ ଠିକ୍ ଅଛି, ଆସିଛେ ତ ଖାପ ଖୁଆଇ ଚଳିବାକୁ ପଡ଼ିବ। ସବୁ ତ ଦେଖିଲେ ଆଉ ସବୁ ମିଳିବନି। ଏଟା ହେଲା ତାର ମେନ୍ ଗେଟ୍। ଏଠି ସବୁ ଖୋଳାଖୋଳି ହେଇକି ସବୁ କାମ ଦାମ ସବୁ ଚାଲିଛି, ସେଥିପାଇଁ ସବୁ ଭଙ୍ଗା ଭାଙ୍ଗି କରିଦେଇଛନ୍ତି। ସେଥିପାଇଁ ଏଇଟାକୁ ସେମାନେ ରୋଡ଼ଟାକୁ ବ୍ଲକ୍ କରିଦେଇଛନ୍ତି ପୁରା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି, ମାନେ ପୁରା ଜାଗା ମୁଣ୍ଡରେ। ଜାଗା ମୁଣ୍ଡରେ କହିବାକୁ ହେଲେ ମାନେ ଚାରି ଛକ, ଯେଉଁ ପଟେ ବି ଗଲେ ଆମକୁ ଆମ ଘର ପଡ଼ିବ, କାରଣ ଏଇଟା ହେଲା ସିଧା ପଟେ ଦେଇଛି ବଡ଼ ଦାଣ୍ଡ। ଏପଟେ ଗଲେ ରେଡ଼କ୍ରସ୍ ରୋଡ଼ ପଡ଼ିବ, ଆଉ ଏପଟ ଲେଫ୍ଟ ସାଇଡ଼୍ରେ ଗଲେ ଆମ ପୁଣି ଘର ବି ପଡ଼ିବ, କିନ୍ତୁ VIP road ଦେଇକି ଯିବାକୁ ପଡ଼ିବ। ଆଉ ଏପଟେ ଗଲେ, ଏପଟେ ବି ତାରିଣୀ ମନ୍ଦିର ସାଇଡ଼୍ ଦେଇକି ଗଲେ ବି ଆମ ରୋଡ଼ ଘର ପଡ଼ିବ। ଏଇଟା ହେଲା ଆଶ୍ରମ ଛକ ଦେଇକି ଯିବାକୁ ପଡ଼ିବ। ଆଉ ତିନି ଛକ ପଟେ ସେ ଯେଉଁ ପଟେ ହେଲେ ଗୋଟେ ପଟେ ଆସିବ, ସେଥିପାଇଁ ମୁଁ ଏଇ ଛକରେ ହିଁ ତାକୁ ଅପେକ୍ଷା କରିବି। ଆଉ ଦେଖାଉଛି, ଇଏ ହେଲା ମା ତାରିଣୀଙ୍କ ମନ୍ଦିର। ତାରିଣୀଙ୍କ ମନ୍ଦିର ମାନେ ବହୁତ ବଢ଼ିଆ ଥିଲା ଆଉ ବଡ଼ ବି ଥିଲା। ଏଇ ଯେଉଁ ଜାଗା ପାଇଁ ସବୁ ମନ୍ଦିର ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି, ସେଥିପାଇଁ ପୁଣି ମା ଆଜବେଷ୍ଟରେ ରହୁଛନ୍ତି, ନହେଲେ ବଢ଼ିଆ ମନ୍ଦିରଟେ ହେଇଥିଲା। କିନ୍ତୁ ଆସିକି ପହଞ୍ଚି ସାରିଲାଣି ଚିଣ୍ଟୁ ନା। ଦେଖନ୍ତୁ, ବର୍ତ୍ତମାନ ପୁଣି ଚିଣ୍ଟୁନାର ଆସିଛି। ଚିଣ୍ଟୁନା ଆସି ମୋତେ ନେଇଛି। ଆଉ ଚିଣ୍ଟୁନା ପାଇଁ ମୋର ସରପ୍ରାଇଜ୍ ଆଣିଛି, ଭଲ ଜିନିଷଟେ, କାରଣ ସେ କହିଥିଲା ଆସିଲା ବେଳକୁ ଆଉ ମୁଁ ତା ଘରକୁ ଗଲା ପରେ ସେଇଟାକୁ ଦେବି।
କ'ଣ ଆଣିବୁ ମୋ ପାଇଁ?
ଆଉ ସବୁଠୁ ଭଲ ଜିନିଷ ଆଣିଛି। ଖାଇଲେ ମିନିମମ୍ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଲାଗିବ ଖାଇବାକୁ।
ତୁ ସେ କ'ଣ ଅଛି, ପ୍ଲାଷ୍ଟିକ ଆଣିଛୁ କି?
ଆଁ?
ଚୋବେଇବାକୁ।
ପ୍ଲାଷ୍ଟିକ ନାହିଁ, ଭଲ ଜିନିଷ। ଦେଖିବୁ।
ସେ ହାତରେ କ'ଣଟା ପକେଇ?
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଛୁ। ଚିଣ୍ଟୁନା ଧଇଲୁ, ତୋ ପାଇଁ ଗୋଟେ ଜିନିଷଟା ଆଣିଛି। ଚିଣ୍ଟୁନା ପାଇଁ ଗୋଟେ ଭଲ ଜିନିଷଟା ଆଣିଛି। ବଡ଼ା ବାଦଲା ନେ। କହିଥିଲୁ ନା ନାଇଁ 2 ଘଣ୍ଟା ଖଣ୍ଡେ ଲାଗିବ?
ଇଏ ପୁଣି ତାର ଅବସ୍ଥାକୁ ଢିଲା। କହିଲି କ'ଣ ଗୋଟେ ଆଣିବୁ ବୋଲି, ଚୁଇଗମ ଗୋଟେ ଆଣିଛେ, ତାକୁ କହିଲା 2 ଘଣ୍ଟା ଖଣ୍ଡେ ଲାଗିବ।
କଣ 2 ଘଣ୍ଟା ଖଣ୍ଡେ ଲାଗିବ ଖାଇବାକୁ?
ହଁ।
ଆଉ ଗଲା।
ତାର ମୁଁ ପଚାରିଲି, ସେ ପ୍ଲାଷ୍ଟିକ ଦେ ନା ମା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆସିକି ତ ଘରେ ଫାଇନାଲି ପହଞ୍ଚି ଗଲୁ। ବୋଉ ଆମର ଏଠି କ'ଣ ଆଇଁଷରେ କଖାରୁ ଫୁଲ କ'ଣ ହବ? ରୋଷେଇବାସ ସରିନି।
ଆଜି କଖାରୁ ଫୁଲ ଆଇଁଷରେ।
ବର୍ତ୍ତମାନ ଫ୍ରେଣ୍ଡ, ରହଣି ଭୋଗ ପଳେଇ ଆସି। ଇଏ କ'ଣ କିଲିକିଆ ନା କ'ଣ ବା? ନା, ମୁଁ ଧରିନି। ଫାଇନାଲ ଫ୍ରେଣ୍ଡ, ଦେଖନ୍ତୁ, ରହଣି ଭୋଗ ପଳେଇ ଆସିଛି। ମାନେ ଦୀର୍ଘ 6 ବର୍ଷ ପରେ ରହଣି ଭୋଗ ଖିଆଯିବ। ମାନେ 2017ରୁ ରହଣି ଭୋଗ ଆଉ ଖିଆ ହେଇନଥିଲା କି ଜାଗର ଦୀପ ଜଳା ହେଇନଥିଲା। କାଲି ଯାହା ଜାଗର ଦୀପ ସବୁ ଜଳା ହେଲା। ଆଉ ରହଣି ଭୋଗ ସବୁଠୁ ଭଲ ଫେଭରେଟ୍। ଯେତେବେଳେ ଆମେ ଛୋଟବେଳ ଥିଲୁ, 100 ଟଙ୍କାରେ ମାନେ ବସ୍ତେ ବସ୍ତେ ରହୁଥିଲା, ଆଉ ସିଏ ମାସେ 2 ମାସ ପର୍ଯ୍ୟନ୍ତ ରୁହେ। ଆଉ ଏବେ ତ ଦେଖନ୍ତୁ, 150 ଟଙ୍କାରେ ଏବେ କିଲେ ବି ସାଧାରଣତଃ ହେଉନି। ହବ 150 ଟଙ୍କାକୁ କିଲେ, କାରଣ 60 ଟଙ୍କା ନା ଆମର ବସ୍ତେ ବସ୍ତେ ମାନେ ପୁରା ଡବାରେ ଡବେ ଫୁଲ୍ ହେଇକି ରୁହେ ମାସେ ଦେଢ଼ ମାସ ଯାକ କୁଆଡ଼େ। ଆଉ ଚାଲନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଚିଣ୍ଟୁନ ଆମର ନେଇ ଆସି। ଇଏ ପିତ୍ତଳ ନୁହଁ ତ ବୋଧେ ତାରିଣୀଙ୍କର? ହନୁମାନଙ୍କ ମୂର୍ତ୍ତି ପିତ୍ତଳ, ସନ୍ତୋଷୀ ମା, ଇଏ ହେଲେ ମା ସରସ୍ୱତୀ। ଦେଖନ୍ତୁ, ପିତ୍ତଳ ମୂର୍ତ୍ତି ଆସିଯାଇଛି। କେବେ ପୁଣି ପ୍ରତିଷ୍ଠା ହେବେ? ଦଶହରା। ଇଏ ମୂର୍ତ୍ତି ସବୁ ରହିଗଲେ ଆମର, ଆଉ ସେ ଦଶହରାକୁ ଆମର ପ୍ରତିଷ୍ଠା ହେବେ ଠାକୁରଙ୍କ ଘରେ। ଆଉ ଯେତିକି ସବୁ ଅଛି ସେତକ ସବୁ ଆମେ କାଢ଼ିଦେବୁ ଆଉ ମାଆଙ୍କ ବିସର୍ଜନ କରିଦେବୁ, ଆଉ ମୂର୍ତ୍ତି ଆମେ ସ୍ଥାପନ କରିବୁ, କାରଣ ସାଧାରଣତଃ ଆମର ପ୍ରାୟ ମୂର୍ତ୍ତି ହିଁ ପୂଜା ପାଆନ୍ତି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଟିକେ ବୋଉର ଟିକେ ଶଙ୍ଖା ଫଙ୍ଖା କ'ଣ କିଛି କାମ କରିବାର ଅଛି, ସୁନା ଜିନିଷ ଯିବା ଜୁଏଲାରୀ, ତା ଉପରେ ଚିଣ୍ଟୁନା ଯିବ ପାର୍ଲର ଫାର୍ଲର ଯିବ ଟିକେ ତାକୁ ଚୁଟି ଫୁଟି କଲର୍ କରିବା ପାଇଁ। ଚାଲନ୍ତୁ, ସେଠୁ ଯାଇକି ଆସିବା।
ହାତ କଲାଟା ନା କ'ଣ ଶଙ୍ଖା? ହେବା ଦରକାର ନା।
କ'ଣ ଯୋଉ ରୂପାର ନା କ'ଣ?
କ'ଣ ପାଇଁ ବସିଛୁ ନା? କଲର କିଛି ପାଚେନି ନା? ଫ୍ରେଣ୍ଡସ୍, ଦେଖନ୍ତୁ, ବାପାଙ୍କୁ ଦେଇଦେଇଛୁ ଡାଇନିଂରେ। କେବଳ ଆମେ ତିନି ଜଣ ବସିବୁ ଡାଇନିଂରେ। ଅସୁବିଧା ହେଉଛି ଆଇଁଷ ଫାଇଁଷ ଖାଇଲା ବେଳକୁ। ବୋଉ କହିଲା ନା, ଚକାମୁଣ୍ଡି ପକେଇ ମଟନ୍ ଭାତକୁ ଆଉ ଉଷୁନା ଭାତକୁ ମଟନ୍ ତରକାରୀ ଖିଆଯିବ। ସେଥିପାଇଁ ଦେଖନ୍ତୁ, ଆମର ବଢ଼ା ହେଇଯାଇଛି ଆଜି। ଦେଖନ୍ତୁ, ପିଓର ମଟନ୍।
ଏ ଦେଖା ସେମିତି।
ହୁଁ, ସିଝି ଯାଇଛି।
ତମ ଶୁଭୁନି ଆଉ।
ଭାତ, କାକୁଡ଼ି ସାଲାଡ଼, ମଟନ୍ ଆଉ ହେଲା ଧନିଆ ପତ୍ର ଚଟଣି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇବା ପିଇବା ବଢ଼ିଆ ମାତ୍ରା। ମଟନ୍ଟା ଆଜି ପୁରା ପିଓର ମଟନ୍ ଥିଲା ଆଉ ବାସ୍ନା ଓହ ଜବରଦସ୍ତ ଥିଲା। ଆଉ ଖାଇବାଟା ବି ବହୁତ ବଢ଼ିଆ ମାତ୍ରା ହେଇଗଲା। ତାପରେ ଘରେ ଗୋଟେ ସମସ୍ତେ ମିଶିକିରି ଖାଇବାଟା ଗୋଟେ ଶାନ୍ତି ଲାଗେ। ଶାଗ ପଖାଳ ହଉ ପଛେ, ମିଶିକି ଯେତେବେଳେ ଖାଆନ୍ତି ନା, ବଢ଼ିଆ ଲାଗେ। ଆଉ ଚିଣ୍ଟୁ ତ ପଳେଇ ଆସିଛି। ଚିଣ୍ଟୁ ତ ଖାଇ ଦେଇକି ପେଟେ ସିଏ ଏଠି ଶୋଇପଡ଼ିଲାଣି। ଆଉ ମୁଁ କ'ଣ କଲି, ବର୍ତ୍ତମାନ ଗାଧେଇକି ତ ଆସିଥିଲି ମୁଁ ଖୋର୍ଦ୍ଧାରୁ, ଚୁଟିଟାକୁ କଳା କରିଥିଲି ଆଉ ଚୁଟିଟାକୁ ଏଇନା ବର୍ତ୍ତମାନ ଧୋଇ ନେଲି। ଯାଉଛି ବର୍ତ୍ତମାନ କିନା ଶୋଇପଡ଼ିବୁ। ତାପରେ ଉଠିଲା ପରେ ପୁଣି ଇଭିନିଂରେ ପୁଣି କଥାବାର୍ତ୍ତା ହେବା। ରହୁଛି ବର୍ତ୍ତମାନ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲାଣି। ମୋର ଚିଣ୍ଟୁଆନା ବର୍ତ୍ତମାନ ଯାଉଛୁ, ବୋଉର ଯେଉଁ ଶଙ୍ଖା ଫଙ୍ଖା ଦିଆହେଇଥିଲା, ମୁଦିଟା ଦିଆ ଝଳେଇବା ପାଇଁ, ତାକୁ ନେଇ ଆସିବୁ। ଆଉ ମୋର ହେଲ୍ଥ ସାର୍ଟିଫିକେଟ୍ କାଢ଼ିବାର ଅଛି କମ୍ପାନୀ ପାଇଁ, ତାକୁ ଟିକେ ନାକୁ ଦେଖିବୁ। ଯଦି କେଉଁଠି ହେଲା ତ ତାହେଲେ ଆମେ ନିଶ୍ଚୟ ଆଣିବୁ। ତାପରେ ଛେନା ଫେନା ଆଉ କ'ଣ ପରିବାପତ୍ର କ'ଣ ନେଇକି ଆସିବୁ। ଆଉ ଚାଲିଲୁ, ଦୁଇ ଭାଇ ଯାକ ଏଇନା ବାହାରି ପଡ଼ିବୁ। ବର୍ତ୍ତମାନ ସାହିରେ ଗୀତା କୁଡ଼ିର ବୋର ବସିକି ବର୍ତ୍ତମାନ ଏଇନା ମିଟିଂ ଗୋଟେ ଚାଲିଛି ବୋର ଗୀତା କୁଡ଼ିଙ୍କର। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ଚନ୍ଦନ ଜୁଏଲାରୀରେ। ଚାଲନ୍ତୁ, ବୋର ଯେଉଁ ଜିନିଷ ସବୁ କିଣା ହେବାକୁ ଦିଆ, ମାନେ ତିଆରି ହେବାକୁ ଦିଆହେଇଥିଲା, ତାକୁ ରିସିଭ୍ କରିବା। ତାପରେ ଆଉ ସବୁ ଯେଉଁ କାମ ସବୁ ଅଛି ସବୁ ସାରି ନେବା। ଆଉ
2.8 ତ?
ନାଇଁ।
2.8 ଦଉନି। ସିଏ କଣ ହେଇଛି କି ଦବି ଯାଇଛି ଇଏ ସବୁ, ମାନେ ଗରମ ପାଣି ପଡିଯାଇଛି, ସେ ଇଏ ହେଇଥିଲା।
ଏଟା 2.8 ଅଛି।
2.8 ତ ହଁ ହେଇଯିବ। ଇଏ ତ ଲାଷ୍ଟ ଥିଲା ଆଉ। ହଁ।
ଆଳୁ ତ ନେଇକି ପଳେଇ ଆସିଲି। ଏବେ ଯାଉଛି ଟିକେ ନାକୁ ରୋଲ୍ ଖାଇବା। ଚିଣ୍ଟୁଆନା ତ ବର୍ତ୍ତମାନ ରୋଲ୍ ପାର୍ସଲ କରୁଥିଲା। ରୋଲ୍ ଦେଖନ୍ତୁ, ରୋଲ୍ ସେ ଖାଇଲାଣି।
ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଆରମ୍ଭର ସୃଷ୍ଟିକର୍ତ୍ତା।
ଦବା ନା ଖାଇଦେବା?
ଇଏ ଆରମ୍ଭ କରାନ୍ତି ଆଉ ଦେଖନ୍ତି, ପ୍ରତି ବିଧିବିଧାନକୁ ଦେଖନ୍ତି ଆଉ ସମସ୍ତଙ୍କୁ ଉପରକୁ ଉଠାନ୍ତି, କର୍ମ ବିଘ୍ନରେ କରିବିଘ୍ନ। କିନ୍ତୁ ଜଗନ୍ନାଥଙ୍କ ସ୍ଥାନ ହେଉଛି
ରୋଲ୍ ସାଧାରଣତଃ ବହୁତ ଦିନ ପରେ ଖିଆ ହେଲା।
ଯେଉଁ ପିଲାମାନେ ଉତ୍ସାହ ହେଇ ଏ ଆରମ୍ଭକୁ ଆଗେଇ ନେଉଛନ୍ତି,
ଚାଲନ୍ତୁ, ରୋଲ୍ଟା ଖାଇନେବା। ତାପରେ ବାପା ବୋଉଙ୍କ ପାଇଁ ବି ପାର୍ସଲ ନେଇକି ପଳେଇବା। ତାଙ୍କୁ ଦେଇ ସାରିଲା ପରେ ଆମେ ପୁଣି ଡାଇରେକ୍ଟ ଘରକୁ ଆମେ ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଚିକେନ୍ ରୋଲ୍ ସବୁ ଖାଇସାରିଲା ପରେ ଆମର ଛେନା ଦରକାର। ସେଥିପାଇଁ ଚିଣ୍ଟୁନା କ'ଣ କରୁଛି, ଛେନା ସେଠୁ କିଣିକି ଆଣୁଛି, କାରଣ ବାପା ବୋଉଙ୍କର ଛେନା ଦରକାର। ଛେନା ବି କିଣା ସରିଗଲା। ଏବେ ଯାଉଛୁ ସେ ସୁନା ଦୋକାନ। ସୁନା ଦୋକାନ ତ ସଫାସଫି କିଛି କରିନଥିଲେ। ସେଠୁ ସୁନା ଜିନିଷ ନେଇକିରି ଟଙ୍ଗେଇ ଦେ ଏଇଟା।
ପୁରୀର ଜଣେ ନିଷ୍ଠାର ସହିତ ସାମ୍ବାଦିକତା କରୁଥିବା ଶ୍ରୀଯୁକ୍ତ ଆଲୋକ ଆଶୁତୋଷ ନାୟକ।
ଏଇଟା ହେଲା ଆମ ଶରଧାବାଲି। ସବୁବେଳେ ଆଙ୍କର ପ୍ରୋଗ୍ରାମ ସବୁବେଳେ। ସାଇ ଜାତ ବର୍ତ୍ତମାନ ଚାଲିଛି ଆମର।
ନିର୍ଭୀକ ଭାବରେ ସାମ୍ବାଦିକତା କରୁଥିବା ଆଲୋକ ଆଶୁତୋଷ ନାୟକଙ୍କୁ ଆଜି ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି।
ତାଠୁ ବଡ଼ ସାଇଜ ହେଇଗଲା ନା, ସେଇଆ ଲାଗୁଛି ସାଇଜ। ହଁ, ସେ ଲାଷ୍ଟ ଲାଷ୍ଟ ହେଇଥିଲା ନା। ନାଇଁ, ତାଠୁ ମାପ ଆଉ ନଥିଲା ଇଏ ସେଇଥିପାଇଁ। ଧରିପାରିବୁନି, ମୁଁ ପାଖରେ ଏଇଠି ଦେଖିବା ଚୁଡ଼ି।
ନାଇଁ, ଏଠି କିଛି ନାହିଁ।
ଚିଣ୍ଟୁନାର ମୋର ଏବେ ଚାଲୁଛୁ କୁଆଡ଼େ? ଆମେ ଯେ ବଡ଼ସଙ୍ଗ ମାର୍କେଟରେ ଏବେ ବର୍ତ୍ତମାନ ଯାଉଛୁ, ଆଉ ଯାଉଛୁ ଟିକେ ମେଡ଼ିକାଲ ଯିବା ପାଇଁ, କାରଣ ମେଡ଼ିକାଲରେ ମୋର କମ୍ପାନୀର କାମ ଅଛି ହେଲ୍ଥ ସାର୍ଟିଫିକେଟ୍ ପାଇଁ। କାରଣ ହେଲ୍ଥ ସାର୍ଟିଫିକେଟ୍ ବହୁତ ଜାଗାରେ ଆମେ ବୁଲିଲାଣୁ, କିନ୍ତୁ ହେଲ୍ଥ ସାର୍ଟିଫିକେଟ୍ ଆମକୁ କେହି ଦେଉନା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଉଛୁ। ଯଦି ସେ ଦେବେ ତ ଭଲ କଥା, ଆଉ ଯଦି ନଦେବେ ପୁଣି କ'ଣ ତା ପାଇଁ କରାଯିବ ଦେଖିବା। ବର୍ତ୍ତମାନ ପହଞ୍ଚି ସାରିଛୁ ଡାକ୍ତର ମେଡ଼ିକାଲରେ, ଏ ମେଡ଼ିକାଲ ସ୍କୋୟାରରେ। ଛାଡ଼ିଛି, ଶୀଘ୍ର ପଳାଏ। ସଦର ମୁଖ୍ୟ ଚିକିତ୍ସାଳୟ, ପୁରୀ ମହକୁମା। ଆଁ ଫ୍ରେଣ୍ଡସ୍, ଆମେ ତ ମେଡ଼ିକାଲ ଯାଇଥିଲୁ, ଯେଉଁ କାଗଜ ପାଇଁ ଯାଇଥିଲୁ ସେ କାମ କିଛି ହେଇପାରିଲାନି। ଆଉ ଏବେ ଯାଇଛୁ ଟିକେ ବାସନ ଷ୍ଟାଣ୍ଡ ପାଇଁ। ଆଉ ଦେଖିବା ଚାଲନ୍ତୁ, ବାସନ ଷ୍ଟାଣ୍ଡ ଚିଣ୍ଟନା ଆସି ପହଞ୍ଚିଛୁ ମନୋରମା।
ଆସିବ 8:30ରେ ଆସିବେ।
ଠିକ୍ ଅଛି। ତଳଟା ବି ଗୋଟେ ବାସନ ଷ୍ଟାଣ୍ଡ ଯେ, ମୁଁ କହିଲି ତଳଟା ବି ଗୋଟେ ବାସନ ଷ୍ଟାଣ୍ଡ। ସେଇ ଡିଜାଇନଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଛୋଟ ପରା ସେଠି ଦରକାର ଆଉ ଡିଜାଇନ।
ସେଇଟା ଏଡ଼ିକିଟେ ନା ଛୋଟ?
ଏଇଟା କେତେ?
1450।
ଏଇଟା ବି ବାସନ। ନା ନା, ସେତିକି ଆଉ ତାପରେ ପୁଣି ବାର୍ଗେନିଂ।
ତୋର ଦରକାର ନା କ'ଣ? ରେଡ଼ି ତ? ରେଡ଼ି ତ?
ଦେ ପଇସା ନିଅ।
ନେଇଯିବି, ତାକୁ ହାତରେ ଦଉନୁ।
240 ହେଉଛି 50 ଟଙ୍କା।
ମୁଁ କ୍ୟାବରେ କ'ଣ କରିବି ବା?
ଉଡୁଛି ଚୁଟି।
ମୋର ଦରକାର ନାହିଁ।
ବ୍ଲାକ୍ ଗୁଡ଼ାକ କଲର୍ ଫେଡ଼୍ ହେଉଛି। କଲର୍ ଫେଡ଼୍ ଚିଲ୍ ଚିଲ୍ ହେଲେ କଲର୍ ଛାଡ଼ିବ। ଆଉ ଏଇଟା କଲର୍।
ଛିଟ ନା। ବର୍ତ୍ତମାନ ଆମେ ଆସିଛୁ ଏଠି ଚୁଡ଼ି ଦୋକାନ, କାରଣ ବୋଉର ଚୁଡ଼ି ଦରକାର, ତୁଟିଗଲାଣି। ସେଥିପାଇଁ ଚିଣ୍ଟୁନାର ମୋର ବର୍ତ୍ତମାନ ଆସିଛୁ ବୋଉ ପାଇଁ ଚୁଡ଼ି ନେବା ପାଇଁ। ଏ ମେରୁନ୍ ନେଇ ଆସୁନ, ଭଲ ଲାଗୁଛି ତ।
ଡେଲି ୟୁଜ୍ ପାଇଁ ତ, ଘରେ ପିନ୍ଧିବା ପାଇଁ ହବନି। ଅଧିକ ସେଇଟା। ମୋଟା ରହିବ ଟିକେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଚିଣ୍ଟୁନାର ମୋର ବାହାରିଥିଲୁ ସନ୍ଧ୍ୟା 6:30ରେ। ଏଇନା ବର୍ତ୍ତମାନ ରାତି 10ଟା 15 ହେଲାଣି। ଏପର୍ଯ୍ୟନ୍ତ କିନ୍ତୁ ଆମର କାମ ସରିନି।
9ଟା।
କିଛି କିଣିବାର ନାହିଁ, ଖାଲି 9ଟା 15, 10ଟା 15।
9ଟା 45।
ଆଉ ଘର ବେଳ 10ଟା 15 ହେଇଥିବ ନା। ଆଉ ସେଥିପାଇଁ ମୋତେ ଟିକେ ଚିଣ୍ଟନା ସହିତ ଟିକେ ଆସିବା ପାଇଁ, ସପିଂ କରିବା ପାଇଁ ମୋତେ ଆଟଲିଷ୍ଟ ଭଲ ଲାଗେନି।
ନେଲା ନେଲା ବେଳକୁ
ତାର ଯେତିକି କିଣିବନି, ଆକୁ ପୁରାଇ ଆକୁ ଦେଖିକି ଗଦେଇଦେବ ତା ପାଖରେ, ସେ ଦୋକାନ ବି ବିରକ୍ତ ହେଉଥିବ ସଜେଇଲା ବେଳକୁ। ଆଉ ଚାଲନ୍ତୁ, ଯାହା ତ ଏଇନା କିଣା ସରିଗଲା, ତଥାପି ଆହୁରି ତାର ବାକି ଅଛି କ'ଣ ସେଇଟା ଜାଣିବା। କିନ୍ତୁ ଆଗ ଘରକୁ ଆଗ ମୋତେ ଛାଡ଼ିଦେଇ ଆସିବ ସିଏ, ତାପରେ ସେ ଆସିଲେ ଆଉ କ'ଣ କିଣାକିଣି କରିବ। ଆଉ କ'ଣ କିଣିବୁ?
ନଥିଙ୍ଗ।
ଟିକେ ଏଠି ଚଲଉନୁ, ଚାଲେ। ଯାହା ହଉ ଫ୍ରେଣ୍ଡସ୍, ଫାଇନାଲି ମାନେ ଆମ ଗଳି ଭିତରେ ଅବକାଶ ଦେନ ଗଳି ଭିତରେ ହିଁ ପୁରେଇଲା ଗାଡ଼ି। ଆଉ କୁଆଡ଼େ ଯିବାର ନାହିଁ କି ଆଉ ଆସିବାର ନାହିଁ। 5ଟା ନା 15ଟା? ଏଇଟା ଅନୁସାରେ ତ ସବୁଥିରେ 4ଟା, ତୋର 5ଟା ଗିୟର ଆସିଗଲା। ବାପରେ, ସବୁ ଶୋଇପଡ଼ିଲଣି ଖାଇ ପିଇକିରି।
ଖାଇବା କାଟିଦେ, ଗଳି ପଡ଼ିବ ସେ ଟେବୁଲ।
ସେ ଯୋଉ ହାଙ୍ଗର ଆଣିଛି ରିଟୁ।
ହୁଁ।
ବାପା ସେତେବେଳେ କହୁଥିଲା, ଆଉ ଦେଖି ଚୁଡ଼ି ଦେଖି ଦେଖି ଆଡ଼େ।
ଏତକ ସବୁ ତୋର।
ଏଇଟା କଣ ଦୁଇ?
ହ୍ୟାଙ୍ଗର ତ ନେଇକି ବୋକାମି ହେଲା, ହୁକ ମିଳୁଛି ଷ୍ଟିଲର।
2 6 ସବୁ।
2 6 ହବନି।
ନା, ଅଣ୍ଡା ନାହିଁ, ସାଧା ସାଧା ତଡ଼କା।
ଏ ବାନା ସବୁ ପାଖରୁ ସାଧା ତଡ଼କା।
ଯୋଉ
ଆଉ ବାନା ବାନା ତ ଗୋଟାଏ, ଆଉ ବଳଗଣ୍ଡ ବାନା ସବୁ।
କଣ ଛୋଟ ବଡ ମିଶିଛି।
ଆଉ ପଛ ପଟକୁ ବଡ ରହିବ, ଆଗ ପଟକୁ ଛୋଟ ରହିବ। ହାତଟା ଏଠୁ ସରୁ, ଆଡେ ମୋଟା ନା ନାଇଁ?
ହଁ, ତୁ ତ ଆଇଲୁ। ସେ ଗୋଟାଏ ସାଇଜ ସେମିତି ଦେଖାଯାଉଛି।
ସେ ଯେମିତି ଦେଖାଯାଉଛି, ମୁଁ କହିଲି ସେ ଏଇନା।
ନାଇଁ, ସିଏ ଆଉ କାହିଁ ଓହ୍ଲେଇବ ଏଇନା।
ସେ ନାହିଁ, ମୋର କାଲି ଗଲେ ପୁଣି ତାଙ୍କର ପାର୍ଟି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଖୋର୍ଦ୍ଧା ପାଇଁ ରୁମ୍ ପାଇଁ ଗୋଟେ ହ୍ୟାଙ୍ଗରଟା ଆଣିଲି, ଆଉ ଗୋଟେ ଠାକୁରଙ୍କ ଯେଉଁ ଦୀପଦାନୀ, ଆଳୁରେ ଆଳୁ ଫାଳ କାଟିକିରି ତା ଦେହରେ ଲଗାଉଥିଲେ 2 ଦିନ ହେଲାଣି। ଆଉ ଏଇଟା ଗୋଟେ ନେଇ ଆସିଲି, ଦୀପ ଷ୍ଟାଣ୍ଡ ହେବ। ଆଉ ନେଲ୍ କଟର ଗୋଟେ ପଳେଇ ଆଇଲା। ଆଉ କ'ଣ ହେଲା? ନଡ଼ିଆ କୋରା। ନଡ଼ିଆ କୋରାଟା ରଖିଛି କାହିଁକି, ମାଲିକର ଛାତ ଉପରେ ଆମର ପଡ଼ୁଛି ନଡ଼ିଆ, ତାକୁ ବି ଭାବିକିରି ନଡ଼ିଆଟାକୁ କେମିତି କୋରେଇ ଘର ଭିତରେ ବସିକି। ଆଉ କିନ୍ତୁ ନଡ଼ିଆ ନାହିଁ ନା, ମାଲିକର ଛାତ ଉପରେ ପଡ଼ୁଛି, କିନ୍ତୁ ମୋତେ ଦେଇଦେଲା ନଡ଼ିଆ, ନେଇଯାଇଥା କୋରେଇ ଦେବୁ। କ'ଣ କହିବ। ଆଉ ଆସିଗଲା ଗାର୍ନିୟର ଟର୍ବୋ ବ୍ରାଇଟ୍। ମାନେ ଏଇଟା ପ୍ରିଣ୍ଟ ଅଛି 325, ଯେଉଁଟାକୁ ଅନଲାଇନରେ 280, 290 ନିଅନ୍ତି, ଏଟାକୁ 320 ଟଙ୍କା ଲେଖା ନେଉଛନ୍ତି ଏଠି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 45। ଏବେ ସମସ୍ତେ ମିଶିକିରି ଡିନର୍ କରିନେବୁ, ତାପରେ ଭିଡ଼ିଓଟାକୁ ପୁଣି ଏଡ଼ିଟିଂ କରିବାର ଅଛି। ଚାଲନ୍ତୁ, ପୁଣି ଦେଖବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ ଫ୍ରେଣ୍ଡସ୍।